ରୁଟିଂ ନା।
ଉତ୍ସବ ମୁଖରିତ ପୁରପଲ୍ଲୀ। ଭିଜା ମାଟିର ବାସ୍ନାରେ ଗାଁ ଦାଣ୍ଡ ଆଜି କୁଆଁରୀ ପାଦ ପାଉଁଜିରେ ପ୍ରକମ୍ପିତ ହେଉଛି। ତ ଦେଖିପାରୁଥିବେ, ଇଏ ହେଉଛି ଗାଁର ଦୃଶ୍ୟ। କରୋନା କଟକଣା ମଧ୍ୟରେ ପାଳିତ ହେଉଛି ରଜ। ଦେଖନ୍ତୁ, କୁଆଁରୀମାନେ ସକାଳୁ ସକାଳୁ ଗାଧେଇ ପାଦରେ ଅଳତା ଲଗେଇ ପାଉଁଜି ପିନ୍ଧି ଗାଁ ଦାଣ୍ଡକୁ ଆସିଛନ୍ତି। ଗୋଟିଏ ପଟରେ କରୋନା କଟକଣା ଲାଗି ରହିଛି, କିନ୍ତୁ ଅନ୍ୟ ପଟରେ ମଧ୍ୟ ଯେଉଁମାନେ ଝିଅମାନେ ଘରେ ଅଛନ୍ତି, ସେମାନେ କିପରି ପାଳନ କରିବେ ତାହାକୁ ନେଇ ସେମାନେ ବେଶ ଆନନ୍ଦିତ ଅଛନ୍ତି। ଆମ ସହିତ କିଛି ଅଛନ୍ତି, ସ୍ତ୍ରୀ ଲୋକ ଅଛନ୍ତି, ଝିଅମାନେ ଅଛନ୍ତି, କଥା ହେବା। ତେବେ ବର୍ତ୍ତମାନ କରୋନା କଟକଣା ଲାଗିଛି, ଆପଣମାନେ ତ ଗାଁ ଦାଣ୍ଡ ଦେଖୁଛୁ ସୁନସାନ ଲାଗୁଛି, ତେବେ ଆପଣମାନେ ଘରେ କେମିତି ପାଳନ କରୁଛନ୍ତି ରଜକୁ?
ସେମିତି ଯାହା ଦେଖିକି ପାଳନ କରୁଛୁ ଆଉ ଯେମିତି ହୁଏ ସେଭଳିଆ କରୁଛୁ ଆଉ ପିଠା ଆଉ ପିଠାପଣା କରିକି ଇଏ କରୁଛୁ ଆଉ।
କ'ଣ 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 ସବୁ ହେଇଛି? ହଁ, କ'ଣ କ'ଣ ସବୁ ପିଠା ହେଇଛି?
କାକରା ହେଇଛି, ପୋଡ଼ ପିଠା ହେଇଛି ଆଉ ଏଇସବୁ ଆଉ।
ତେବେ ତମେମାନେ ସବୁ ଝିଅମାନେ ଅଛ, ସକାଳୁ ଉଠି କ'ଣ କରୁଛ ଆଜି?
ଆମେ ସକାଳୁ ଉଠି ଗାଧୋଇ ପିଧେଇ ସଜବାଜ ହୋଇ ଆମେ ଆସିକି ଦୋଳି ଖେଳୁଛୁ। ଆଉ ଏ କରୋନା ପାଇଁ ଆମେ ତ କୁଆଡ଼େ ଆଉ ଯାଇପାରୁନୁ। ଏଇ ଆମ ଗାଁ ଦାଣ୍ଡ ମଝିରେ ଆମେ ଦୋଳିରେ ଖେଳୁଛୁ ଆଉ ଏଇ ଛୁଆଙ୍କ ସାଙ୍ଗରେ ମିଶି ଆମେ କିଛି କରୁଛୁ।
ତେବେ ଆଜି କ'ଣ କ'ଣ ସବୁ ପିଠା ହେଇଛି ଘରେ ହେଇଛି?
ଆମ ଘରେ କାକରା ପିଠା, ପୋଡ଼ ପିଠା, ଏଣ୍ଡୁରି ପିଠା,
ମିଠା କ'ଣ କ'ଣ ହେଇଛି?
ମିଠା ରସଗୋଲା, ଗୋଲାପଜାମ ଆଉ ଛେନା ମିଠା।
ରଜ ପାନ ହେଇଛି କି ହେଇନି?
ହଁ, ରଜ ପାନ, ଖିଲି ପାନ।
କ'ଣ କ'ଣ ପାନ ହେଇଛି? ଆଚ୍ଛା,
ଆଉ
ପିଠା କ'ଣ ସବୁ ହେଇଛି?
ପୋଡ଼ ପିଠା, କାକରା ପିଠା, ମଣ୍ଡା ପିଠା,
ମିଠା?
ମିଠା ଛେନା ମିଠା, ରସଗୋଲା, ଗୋଲାପଜାମ।
ତେବେ କରୋନା ଭିତରେ ଆପଣ କେମିତି କ'ଣ ରଜକୁ ପାଳନ କରୁଛନ୍ତି?
ଆଗରୁ ତ ଯେମିତି ହୁଏ ହେଇପାରୁନି, କରୋନା ପାଇଁ ଟିକେ ଖାଲି ସେଇ ରଜ ପର୍ବଟା ପାଳନ କରାହେଉଛି କମ୍ ସମୟରେ ଆଉ।
ତେବେ ଗାଁ ଦାଣ୍ଡ ଯେମିତି ଆଗରୁ ପୁରା ଭିଡ଼ ଜମେ, ସେ ଜମୁଛି ନା ଜମୁନି? କାହିଁକି?
କରୋନା ପାଇଁ।
ଝିଅମାନେ ଆଜି କ'ଣ କ'ଣ ସବୁ ମିଠା ପିଠା ଖାଇଲଣି?
ହଁ।
କ'ଣ କ'ଣ ଖାଇଛ ଆଜି?
ଏଣ୍ଡୁରା ପିଠା ଆଉ ହେଉଛି ପୋଡ଼ ପିଠା।
ଆଉ
ଆଉ ହେଉଛି ରସଗୋଲା।
ଖାଇଛ? ପାନ ଖାଇଲଣି ନା?
ନା।
ଖାଇନ? ତ ରଜରେ ପାନ ଫାନ ଖାଇଲ କି ଖାଇନ?
ହଁ।
ଖାଇଛ? କି କି ପାନ ଖାଇଛ?
ଖଲି ପାନ ଆଉ
କ'ଣ ପିଠା ମିଠା ଖାଇଛ?
ପୋଡ଼ ପିଠା ଆଉ ହେଲା ଏଣ୍ଡୁରା ପିଠା ଆଉ ଆରିସା ପିଠା।
ଖାଇଛ? ନୂଆ ଡ୍ରେସ୍ ହେଇଛି?
ହଁ।
କ'ଣ କ'ଣ ସବୁ ଆଉ କ'ଣ କ'ଣ ସବୁ ଖାଇଲଣି ପିଠା ମିଠା?
ଆରିସା ପିଠା, ପୋଡ଼ ପିଠା, ଚକୁଳି ପିଠା ଆଉ ତା ସହିତ ଭଜା ଭଜି ଖାଇଛୁ ଆଉ।
ଖାଇଛ? ମିଠା ହେଇଛି?
ହଁ।
ଆମ୍ବ ପଣସ ଖାଇଲଣି ସବୁ?
ହଁ।
ତ ଗାଁରେ ଯେଉଁ ଦୋଳି ଲାଗୁଥିଲା, ଦୋଳି ଲାଗିଛି କି?
ଗୋଟେ ଲାଗିଛି। ଯେତେ ଆଗରୁ ମେଞ୍ଚେ ଲାଗିକି ସବୁ ଛୁଆ ଆସନ୍ତି, ଏବେ ଏତେ ଛୁଆ ଆସୁନାହାନ୍ତି, ଅଳ୍ପ ଛୁଆ ଆସୁଛନ୍ତି, ସେତିକି ବି ଡରି ଡରି ଖେଳୁଛନ୍ତି।
ଖେଳୁଛ ନାଇଁ? ତ ଏ ଗାଁ ଦାଣ୍ଡ ନିଶ୍ଚିତ ଭାବରେ ସୁନସାନ ପଡ଼ିଛି, କିନ୍ତୁ ଗୋଟିଏ ପଟରେ ପହିଲି ରଜକୁ ଓଡ଼ିଆମାନେ କିପରି ଭୁଲିବେ? ସେମାନେ ନିଜ ନିଜ ପରିବାର ଭିତରେ ଏକତ୍ରିତ ହୋଇ ରଜକୁ ପାଳନ କରୁଛନ୍ତି ବା ସମସ୍ତେ ଚେଷ୍ଟା କରୁଛନ୍ତି ଯେ କରୋନା କଟକଣା ମଧ୍ୟରେ କୁଆଡ଼ୁ ନ ଯିବେ, ନିଜ ନିଜ ପରିବାର ଭିତରେ ଦୋଳି ଖେଳିବାକୁ ସେମାନେ ଚେଷ୍ଟା କରୁଛନ୍ତି। ଘରେ ପିଠାପଣାର ଆସର ମଧ୍ୟ ଜମୁଛି। ନିଜର ଆବଶ୍ୟକତା ଅନୁଯାୟୀ ଯେତିକି ପିଠା ହେବା କଥା ହେଉଛି, କିନ୍ତୁ ଲୋକମାନେ ଏବେ ଘରକୁ, ବାହାର ଲୋକମାନେ ଘରକୁ ଆସୁନାହାନ୍ତି, ନିଜ ନିଜ ଭିତରେ ସେମାନେ ରଜ ପର୍ବକୁ ପାଳନ କରୁଛନ୍ତି। ତେବେ ଆଉ 2 ଦିନ ରଜ ରହିଲା, ଏ ରଜକୁ କିପରି ପାଳନ କରୁଛନ୍ତି ତାହା କେବଳ ଦେଖିବାକୁ ବାକି ରହିଲା। ଭଦ୍ରକ ସରସଦାରୁ ପାର୍ଥ ସାରଥୀ ନାୟକ, ଓଟିଭି।